ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଗୁଇନ୍ଦା ସୂଚନା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏନ୍ଏସ୍ଜିର 3 ଜଣିଆ ଟିମ୍। ଗତକାଲି ମନ୍ଦିରର ଭିତର ଏବଂ ବାହାର ବେଢ଼ା ପରିଦର୍ଶନ କରିବା ସହ ଚାରିଦ୍ୱାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ପରେ ଶ୍ରୀମନ୍ଦିର ଫାଣ୍ଡିରେ ଅଧିକାରୀମାନଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା ହୋଇଥିଲା। ମନ୍ଦିର ସୁରକ୍ଷା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏକ କ୍ୱିକ୍ ଆକ୍ସନ ଟିମ୍ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛି ଏନ୍ଏସ୍ଜି। ସେପଟେ ଖାଲି ଏନ୍ଏସ୍ଜି ଆସିଲେ ହେବ ନାହିଁ, ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ପ୍ଲାନ୍ କରିପାରିଲେ ଶ୍ରୀମନ୍ଦିର ସୁରକ୍ଷିତ ରହିପାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ କଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପୁରୀ ବଡ଼ଦାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ଯେଉଁ ତଦାରଖ କରାଯାଇଥିଲା, ଯାଞ୍ଚ କରାଯାଇଥିଲା ଏନ୍ଏସ୍ଜି 3 ଜଣିଆ ଟିମ୍ ତରଫରୁ, ଆଜିର କଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ନେଇକି ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ ବନ୍ଦିତା, ଗତକାଲି ଏନ୍ଏସ୍ଜିର ଟେରୋରିଷ୍ଟ ଟାସ୍କ ଫୋର୍ସର 3 ଜଣ ଅଧିକାରୀ, ଯିଏ ହେଉଛନ୍ତି command major Bikash Gurung, assistant commandant Sunil Kumar Singh ଏବଂ ରେଞ୍ଜର କରଣଧୀର, ଏ 3 ଜଣ ଆସି ଶ୍ରୀମନ୍ଦିର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଖାଲି ଶ୍ରୀମନ୍ଦିର ନା ପୁରୀ ସହର ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆବଶ୍ୟକ, ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୁରୀର ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ସଂଗଠନ କର୍ମକର୍ତ୍ତା, ତାଙ୍କଠୁ ଜାଣିବା। ଆମ ସହିତ ଅଛନ୍ତି ରେଳବାଇ ଶ୍ରମିକ ସଂଘର ଉପସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଖାଲି ପୁରୀ ମନ୍ଦିର ନା ଷ୍ଟେସନ ମଧ୍ୟ ସୁରକ୍ଷା ଆବଶ୍ୟକ ଅଛି?
ଷ୍ଟେସନରେ ଆଜ୍ଞା ପ୍ରଥମେ ସୁରକ୍ଷା ଦରକାର, ଷ୍ଟେସନର କିଛି ସୁରକ୍ଷିତ ନାହିଁ। ମେନ୍ କଥା ହେଉଛି ପୁରୀରେ ରେଳବାଇର ଷ୍ଟାଫ୍ କର୍ମଚାରୀ, ପୋଲିସ କର୍ମଚାରୀ ଏକଦମ ସର୍ଟେଜରୁ ସୁରକ୍ଷିତ କିଛି ନାହିଁ ଆଜ୍ଞା। ପୁରୀର ଷ୍ଟେସନରେ ଏଣ୍ଟ୍ରି କଲାବେଳକୁ ଚାରିପଟେ ଖୋଲା, ଯେଉଁପଟେ ଚାହିଁବେ ସେଇପଟେ ସିଏ ପଳେଇ ଆସିବ, କିଛି ଅସୁବିଧା ନାହିଁ, ଏକଦମ ଫାଙ୍କା, କିଛି ସୁରକ୍ଷିତ ନାହିଁ। ପୁରୀ ଷ୍ଟେସନଟା କିଛି ସୁରକ୍ଷିତ ନାହିଁ।
ବ୍ୟାଗେଜ ସ୍କାନର ଲାଗିବା କଥା, ସିଏ କେମିତି କାମ କରୁଛି ନା କ'ଣ?
ସେଇଟା ଆଜ୍ଞା ନାଁକୁ ଫର୍ମାଲିଟି ମେଣ୍ଟେନ୍ ହେଉଛି, ସେମିତି କିଛି ନାହିଁ।
ଯିଏ ଚାହିଁବ ଯେଉଁପଟେ ବସିପାରିବ,
ଯେଉଁପଟେ ଚାହିଁବ ସେ ସେଇପଟେ ବସିବ। ରେଳ କଲୋନୀଠୁ ଆରମ୍ଭ କରିକି ଆପଣ ରେଲୱେ କଲୋନୀରେ ଦେଖିବେ ଅନାବାଦୀ ଲୋକ ମନ ଇଚ୍ଛା ଆସିକି ସମସ୍ତେ ଘର ଦ୍ୱାର କରିକି ରହିଲେଣି। ସେଇଠି କ'ଣ ରେଲୱେ କର୍ମଚାରୀ ସୁରକ୍ଷିତ ନୁହନ୍ତି, ଆଉ ରେଳବାଇ କ'ଣ ସୁରକ୍ଷିତ ହେବ?
ଦେଖନ୍ତୁ, ରେଳ କର୍ମଚାରୀ ସୁରକ୍ଷିତ ନୁହନ୍ତି, ରେଳ ଷ୍ଟେସନ ମଧ୍ୟ ଖୋଲାମେଲା। ଆମ ସହିତ ଅଛନ୍ତି ସଚେତନ ନାଗରିକ ମଞ୍ଚର ସଦସ୍ୟ ଅଛନ୍ତି, ଆମେ ଜାଣିବା କ'ଣ କହିବେ। ଶ୍ରୀମନ୍ଦିର ଖାଲି ଏନ୍ଏସ୍ଜି ତାକୁ ଅନୁଧ୍ୟାନ କରୁଛି, ପୁରୀ ସହର ମଧ୍ୟ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ପୁରୀ ସହର କେତେବେଳେ ସୁରକ୍ଷିତ ନଥିଲା କି ଏବେ ବି ନାହିଁ। ଇଏ ଖାଲି ସେମାନେ ଗୁଇନ୍ଦା ସଂସ୍ଥା ଖବର ପାଇଲା ବୋଲି ଇଏ ଅଛି ବୋଲି, କିନ୍ତୁ ମନ୍ଦିର ପ୍ରତି ଆଗୁଆ ବିପଦ ଅଛି ବୋଲି ଆମେ ବହୁତ ଆଗୁଆ କହିଛୁ। ମନ୍ଦିର ପ୍ରତି ବିପଦ କାହିଁକିନା ଯାହା ପୁରୀରେ ସୁରକ୍ଷା ନିଆଯାଇଛି ତାହା ସଫିସିଏଣ୍ଟ ନୁହଁ, ତେଣୁ ମନ୍ଦିର ପୁରା ଅସୁରକ୍ଷିତ। କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଯାଉଛି। ପୁରୀରେ ଯେଉଁ ତିନିଟା ବଡ଼ ବଡ଼ ବସ୍ତି ରହିଲା, ପେଣ୍ଠକଟା ବସ୍ତି ହଉ, ବଳିଆପଣ୍ଡା ବସ୍ତି ହଉ।
ବର୍ତ୍ତମାନ 3 ଜଣିଆ ଏନ୍ଏସ୍ଜି ଟିମ୍ ଯେଉଁ ଯାଞ୍ଚ କରୁଛନ୍ତି ଏବଂ ପୁରୀ ଶ୍ରୀମନ୍ଦିର ଅସୁରକ୍ଷିତ ଥିବା ନେଇକି ଯାହା ଯାଞ୍ଚ କରିବେ ଏବଂ କ୍ୱିକ୍ ଆକ୍ସନ ଟିମ୍ର ମଧ୍ୟ ଫର୍ମେସନ ପାଇଁ କହିସାରିଛନ୍ତି। କିନ୍ତୁ ଯଦି ପ୍ରକୃତ ପକ୍ଷେ ଦେଖିବା, ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି ପୁରୀ ସହର, କିନ୍ତୁ ପୁରୀରେ ସେ